କେବେ ଯାଇଛ ରଥଯାତ୍ରାରେ?
ନା।
କେବେ ବ୍ରାହ୍ମଣ ନନା ମାନେ କେମିତି ଡାକନ୍ତି ଶୁଣିଛ?
ନାଇଁ, ମୁଁ ଯାଇନି କେବେ ପୁରୀ।
ଚିଲେଇକି ଡାକନ୍ତି ହୋ ବକତେ, ଶୁଣିନ କେବେ?
ମୁଁ କେବେ ଯାଇନି ରଥଯାତ୍ରାରେ।
ଟିଭିରେ କେବେ ଦେଖିଛ?
ହଁ, ଚାଲ ଚାଲ ଆଗକୁ ମାଡ଼ି ଚାଲ।
ଚାଲ ଚାଲ, ସେମିତି ଫିଲ୍ଡରେ କହିଲ ଟିକେ, ଚାଲ ଚାଲ ଆଗକୁ ମାଡ଼ି
ବକତେ। ଚାଲ ଚାଲ ମାଡ଼ି ଚାଲ।
ଗାୟତ୍ରୀ, ତୁମ ହାଇଟ୍ କେତେ?
5'8"।
ଆରେ ବାପରେ, ତମେ ହିରୋଇନ ହେଲେ ବହୁତ ଅସୁବିଧା।
ଦୀପୁର ଡେଙ୍ଗା ହିରୋଇନ ମାନଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା ନା?
ହେଲା ଆଉ ମିଳିଯିବେ ବହୁତ ଜଲ୍ଦି। ଆଉ ହିରୋଇନ ଆଉ ଟିକେ ଶିଖିଗଲେ
ଯଦି ଆଜି ତମେ ତମର ପ୍ରତିଭା ଦେଖେଇ ଦେଲ, ହେଲା ଆଉ କ'ଣ।
ହଁ ବାସ୍ ହେଇଗଲା ଆଉ।
ଗାୟତ୍ରୀ, ତମ ସ୍ମାଇଲଟା ବହୁତ ହି କ୍ୟୁଟ୍।
ଆଚ୍ଛା,
ଆରେ ହେଲା
Thank you sir.
ସତରେ।
ଆଉ।
ଠାକୁର ଯେତେବେଳେ ଅଣସର ଘରେ ଥାଆନ୍ତି ସେତେବେଳେ କୁଆଡ଼େ ବହୁତ ଗରମ ହୁଏ, ଜାଣିଛ ନା? ବହୁତ ଗରମ ହୁଏ ସେତେବେଳେ। କିନ୍ତୁ ମୋତେ ଗୋଟେ କଥା କୁହ, ଠାକୁର ଯେଉଁ ଅଣସର ଘରେ ଥାଆନ୍ତି କେତେ ଦିନ ଅଣସର ଘରେ ଥାଆନ୍ତି? ଓକେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
Nandini Satpathy.
ଏବେ ଯିବା ପଚାରିବା ପ୍ରଜ୍ଞାଞ୍ଜଳିଙ୍କୁ। ପ୍ରଜ୍ଞାଞ୍ଜଳି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you ma'am.
କେତୋଟି ଦ୍ୱାର ଅଛି ଆମର ଶ୍ରୀମନ୍ଦିରରେ?
ଚାରୋଟି ଦ୍ୱାର ଅଛି।
ସବୁ ଦ୍ୱାର ଖୋଲା ଅଛି?
ନା, ଗୋଟେ।
ଆଉ ଅରୁଣ ସ୍ତମ୍ଭ ଯେଉଁ କେଉଁ ପଟ ଦ୍ୱାରରେ ଅଛି, କେଉଁ ପଟରେ?
ଆମର ପୂର୍ବ।
ସୋ ମୋତେ କୁହ, ଦେବଦଳନ ରଥ, ଦେବଦଳନ ରଥର ଚକ ସଂଖ୍ୟା କେତେ ମୋତେ କୁହ।
ଆଜ୍ଞା। ଚକ ସଂଖ୍ୟା 24ଟି।
ଗଣିଛ କେବେ?
ନା, କେବେ ଗଣିନି।
ଆଚ୍ଛା, ପୁରୀ କେବେ ଯାଇଛ ରଥଯାତ୍ରାରେ?
ନା।
କେବେ ବ୍ରାହ୍ମଣ ନନା ମାନେ କେମିତି ଡାକନ୍ତି ଶୁଣିଛ?
ନାଇଁ, ମୁଁ ଯାଇନି କେବେ ପୁରୀ।
ଚିଲେଇକି ଡାକନ୍ତି ହୋ ବକତେ, ଶୁଣିନ କେବେ?
ମୁଁ କେବେ ଯାଇନି ରଥଯାତ୍ରାରେ।
ଟିଭିରେ କେବେ ଦେଖିଛ?
ହଁ, ଚାଲ ଚାଲ ଆଗକୁ ମାଡ଼ି ଚାଲ।
ଚାଲ ଚାଲ, ସେମିତି ଫିଲ୍ଡରେ କହିଲ ଟିକେ, ଚାଲ ଚାଲ ଆଗକୁ ମାଡ଼ି ଚାଲ।
ବକତେ। ଚାଲ ଚାଲ ମାଡ଼ି ଚାଲ।
ଡାନ୍ସକୁ ଛାଡ଼ିକି ଆଉ କୋଉଟା ବେଷ୍ଟ କରିପାରିବ?
ଡ୍ୟାନ୍ସକୁ ଛାଡ଼ି ମଡେଲିଂ।
ମଡେଲିଂ। ଆଉ ତମେ
Dance, modelling, acting.
ସବୁ ମଡେଲିଂ କରିପାରିବ, ତାହେଲେ ମଡେଲିଂ ଦେଖିବା। ଆଉ ମୋତେ ଲାଗୁଛି ବହୁତ ମଡେଲ୍ସ ଓଡ଼ିଶାର ମିଳିଯିବେ, କିଛି ହଉ ନ ହଉ। ଓକେ, ତାହେଲେ ଦେଖିବା ତୁମର ମଡେଲିଂ।
ଲାଗେ ମତେ ଛୁଇଁଲା କି 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ନଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚଇତି। ଯେତେ ବୁଝେଇଲେ ଭୁଲି ମନ ମୋ ଗୀତ ଗାଇ ହୁଏ ନ ହୋଲି।
ତ ଆମେ ଟିକେ ପୁଚି ଖେଳ ଦେଖିବାକୁ ଚାହିଁବୁ। ରେଡ଼ି ଅଛ ପୁଚି ଖେଳିବା ପାଇଁ? ଓକେ।
ଆଇଲା ଲୋ ଆଇଲା ରଜ ହେଇ ଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଏବେ ଆମେ ଟିକେ ଡାନ୍ସ ଦେଖିଦେବା। Music please.
ଆସିଲୁ ତୁ ଲାଇଫରେ ଯେବେ, ଆସିଲୁ ତୁ ଲାଇଫରେ ଯେବେ, ଲାଗିଲା ସବୁ ଅସମ। ଓ ସନମ ତେରି କସମ, ଓ ସନମ ତେରି କସମ। ବସିଲୁ ତୁ ହାଟ ଯେବେ, ବସିଲୁ ତୁ ହାଟ ଯେବେ, ବଦଳି ଗଲା ମୌସମ। ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ।
ଗାୟତ୍ରୀଙ୍କ ବିଷୟରେ କହିବି, ଆଗେ ପ୍ରଜ୍ଞାଞ୍ଜଳିଙ୍କ ପାଖକୁ ଆସେ। ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ପ୍ରଜ୍ଞାଞ୍ଜଳି।
Thank you.
And Gayatri, ତମେ ଆମ ସହ ନେକ୍ସଟ ରାଉଣ୍ଡକୁ ଯାଉଛ।
Thank you ma'am, thank you.
Raja Sundari ବୋଲ କିଏ ହବ ରଜ ସୁନ୍ଦରୀ।
Congratulation, ମିଳିଗଲା ଟିକେଟ୍।
Thank you. ଆଜ୍ଞା।
ସୋ କ'ଣ ଭାବୁଛନ୍ତି ଏବେ ମେଗା ଅଡିସନକୁ ନେଇ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି ମୁଁ। ତ ଏଥର ଚେଷ୍ଟା କରିବି ଆହୁରି ବହୁତ ବେଟର୍ ଭଲ କରିବାକୁ। ନେକ୍ସଟ ଟାଇମ୍ କଟି ଯାଇଥିଲି ମେଗା ଅଡ଼ିସନରେ, ଦେନ୍ ଏଥର ବହୁତ ଟ୍ରାଏ କରିବି କି ଆହୁରି ଭଲ କରିବା ପାଇଁ।
ଚଲୋ, ସେ ଦେଖା ହବ ତମ ସହିତ ଆମର ମେଗା ଅଡିସନ୍ସରେ।
ନିହାତି।
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।